ବର ଯୌତୁକ ମାଗିବାରୁ କନ୍ୟା ଫେରି ଆସିଲା ବାପଘର। ସିଧାସଳଖ କନ୍ୟା କହିଲା, ଯାହାର ବାଇକ୍ରେ ଲୋଭ ତାକୁ ମୋର ବାହା ହେବାର ନାହିଁ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅଞ୍ଚଳରେ ଏଭଳି ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତୁମୁଡ଼ିବନ୍ଧ ଥାନା ସାରୁପାଟା ଦୁର୍ଗମ ଇଲାକାର ଝିଅ ଦେବକୀ ଦିଗାଲ। 4 ଦିନ ତଳେ ଦେବକୀଙ୍କ ସହିତ ବାଲିଗୁଡ଼ା ଥାନା ବରିକିଆ ଗାଁର ଅର୍ଜୁନ ଦିଗାଲଙ୍କର ବିବାହ ହୋଇଥିଲା। ହେଲେ ଦେବକୀଙ୍କର କହିବା କଥା, ଆମର ଗରିବ ଘର, ଯାହା ଯେମିତି ଦେବା କଥା ଦେଇଥିଲୁ, ହେଲେ ବାଇକ୍ କଥା ଜମାରୁ ବି ଉଠିନଥିଲା। ସେମାନେ ସଭା ମଝିରେ ହଠାତ୍ ବାଇକ୍ ମାଗିଲେ, ତେଣୁ ମୁଁ ଯୌତୁକକୁ ବିରୋଧ କରି ସେଠୁ ଚାଲି ଆସିଲି। ଏପଟେ ବରର ବଡ଼ ଭାଇ କହିଛନ୍ତି, ଆମେ କୌଣସି ବାଇକ୍ ଡିମାଣ୍ଡ କରିନୁ, ଆମେ ଏବେ ବି ଆମ ବୋହୂକୁ ବୁଝାସୁଝା କରି ଘରକୁ ଆଣିବାକୁ ଚାହୁଁଛୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ ଯୋଡ଼ିଛନ୍ତି। ଅଜିତ, ଦେବକୀ ଇଏ ସାହସିକତା ଦେଖେଇଛନ୍ତି କି ଯେହେତୁ ଅଭିଯୋଗ ସେ କରୁଛନ୍ତି କି ଡିମାଣ୍ଡ ହେଲା ତାଙ୍କର ଯୌତୁକ ପାଇଁ, ତେଣୁ ସିଏ ବାହାଘରର ଅଳ୍ପ ସମୟ ପରେ ସେଠୁ ଛାଡ଼ି ବାପ ଘରକୁ ଚାଲି ଆସିଲେ। ପୁରା ଘଟଣା କ'ଣ? କାରଣ ଯାହାକୁ ବିବାହ କରିଥିଲେ ଦେବକୀ, ତାଙ୍କ ଘର ପକ୍ଷରୁ ମଧ୍ୟ ଆକୁ ଖଣ୍ଡନ କରାଯାଉଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଦୁର୍ଗମ ଇଲାକାର ଯୋଉ ଝିଅ ରହିଛି ନବବଧୂ ଦେବକୀ ଦିଗାଲ, ଯେଉଁଭଳି ଭାବରେ ଯୌତୁକ ପ୍ରଥାକୁ ତୀବ୍ର ବିରୋଧ କରି ଶ୍ୱଶୁର ଘର ଛାଡ଼ି ବାପ ଘରକୁ ବର୍ତ୍ତମାନ ଆସିଛନ୍ତି, କାହିଁକିନା ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଯେଉଁଭଳି ଭାବରେ ଦେବକୀ ଅଭିଯୋଗ ଆଣୁଥିଲେ, କାହିଁକି ନା ଏଇ ଯୋଉ ଦେବକୀ ଏବଂ ଅର୍ଜୁନଙ୍କ ମଧ୍ୟରେ ଯେଉଁ ବିବାହ ସମ୍ପନ୍ନ ହେଇଥିଲା, ଏଇ ଯୋଉ ସମ୍ପର୍କ ତାଙ୍କର ଯୋଉ ବିବାହ ନିମନ୍ତେ ଯୋଉ ସ୍ଥିର ଧାର୍ଯ୍ୟ ହେଇଥିଲା, କାହିଁକି ନା ଦେବକୀ ଏବଂ ଅର୍ଜୁନଙ୍କ ମଧ୍ୟରେ କାହିଁକି ନା ପାଖାପାଖି 2 ବର୍ଷ ମଧ୍ୟରେ, 2 ବର୍ଷ ପୂର୍ବରୁ ହିଁ ସେମାନଙ୍କର ଉଭୟ ପରିବାରଙ୍କ ସହମତିରେ ହିଁ ସେମାନଙ୍କର ନିର୍ବନ୍ଧ ସରିଥିଲା। ଉଭୟ ଉଭୟଙ୍କ ପରିବାରଙ୍କୁ ଭଲ ଭାବରେ ବୁଝିଥିଲେ ଏବଂ ଯିଏ ବର ରହିଛନ୍ତି ଅର୍ଜୁନ ଦିଗାଲ, ସେ ମଧ୍ୟ କନ୍ୟା ଘରକୁ ଯିବା ଆସିବା କରୁଥିଲେ ଏବଂ ତାଙ୍କ ପରିବାରର ଆର୍ଥିକ ସ୍ଥିତି କଣ ଜାଣିଥିଲେ। ସବୁକିଛି ଜାଣିବା ପରେ ହଠାତ୍ ଏଭଳି ଭାବରେ ଯେଉଁଭଳି ଭାବରେ 10 ତାରିଖ ଦିନ ଯେଉଁଭଳି ଭାବରେ ଯୋଉ ବିବାହ ଭୋଜିରେ ଯୋଉ ଅତିଥିଙ୍କ ସମ୍ମୁଖରେ ଅର୍ଜୁନ ଯେଉଁଭଳି ଭାବରେ ଯୋଉ ବାଇକ୍ ଯୌତୁକ ଦାବି କରିଥିଲେ, ତାହା ଶୁଣି ବଧୂ କନ୍ୟା ଦେବକୀ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ। କାହିଁକି ନା ଇଏ ଗୋଟିଏ କି 2 ଦିନର ସମ୍ପର୍କ ନୁହେଁ, କାହିଁକି ନା 2 ବର୍ଷ ପୂର୍ବେ ସେମାନେ ଜାଣିଥିଲେ ଉଭୟ ଉଭୟଙ୍କ ପରିବାରକୁ।
ଅଜିତ, ଆଗରୁ ଏଭଳି ଡିମାଣ୍ଡ ନଥିଲା। ଆପଣ କହୁଛନ୍ତି କି 2 ବର୍ଷ ଧରି ଉଭୟ ପରିବାର ଭିତରେ ସମ୍ପର୍କ ହୋଇଥିଲା ବିବାହ କରିବା ପାଇଁ ଉଭୟଙ୍କର, ତ ଆଗରୁ ଏଭଳି ଡିମାଣ୍ଡ ନଥିଲା। ଯେହେତୁ ବାହାଘର ପରେ ତାଙ୍କୁ ଏ ଦାବି ରଖାଗଲା କି ବାଇକ୍ ଦିଆଯାଉ, ତାପରେ ଦେବକୀ ଏ କଡ଼ା ନିଷ୍ପତ୍ତି ନେଲେ ଏବଂ ସେ ଯୌତୁକ ପ୍ରଥା ବିରୋଧରେ ପାଦ ଆଗକୁ ବଢ଼େଇଲେ ଏବଂ ନିଜ ବାପ ଘରକୁ ଚାଲି ଆସିଲେ। ଏବେ ତାଙ୍କର ଷ୍ଟାଣ୍ଡ କ'ଣ? ଦେବକୀଙ୍କର ପରିବାର ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆଜି ଯେତେବେଳେ ଓଟିଭିରେ ପ୍ରଥମେ ଏଇ ଖବର ପ୍ରସାରିତ ହେବା ପରେ ବର୍ତ୍ତମାନ ଉଭୟ ପରିବାରଙ୍କ ମଧ୍ୟରେ ଏକ ଚଳଚଞ୍ଚଳ ହେଇଛି, କାହିଁକି ନା ଅର୍ଜୁନଙ୍କ ପରିବାର ଯେତେବେଳେ ଖବର ପରିପ୍ରକାଶ ହେବା ପରେ ବର୍ତ୍ତମାନ ଅର୍ଜୁନଙ୍କ ପରିବାର ଉଦ୍ୟମ କରୁଛନ୍ତି କିଭଳି ଭାବରେ ବଧୂକନ୍ୟା ନବବଧୂ ଯିଏ ରହିଛନ୍ତି ତାଙ୍କୁ କିଭଳି ଭାବରେ ବୁଝାସୁଝା କରି ଘରକୁ ଅଣାଯାଇ ପାରିବ, ସେଥିପାଇଁ ଉଦ୍ୟମ କରାଯାଉଛି। ଏବଂ ଗୋଟିଏ କଥା ଜିଦିରେ ରହିଛନ୍ତି ଦେବକୀ ଦିଗାଲ, କାହିଁକି ନା ଯେଉଁଭଳି ଭାବରେ ସର୍ବସମ୍ମୁଖରେ ଅତିଥିଙ୍କ ଗହଣରେ ତାଙ୍କୁ ପୂର୍ବରୁ କୌଣସି ନିଷ୍ପତ୍ତି ନଥିଲା।
ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଅଜିତ, ଯାହା ଆପଣ ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଅଜିତ ନାୟକ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।